ମାଉସୀ ମୋର ଏଇଠି, ମାଉସୀ ଏଇଠି ଓଳି କରୁଛି। ଆଉ ସାନ୍ତେ, ସାନ୍ତେ, ମ ସାନ୍ତେ, ସାନ୍ତେ କଣ ନାହାନ୍ତି ନା କଣ?
ଆରେ ଏଇପଟେ ପଛପଟେ ବା।
ଏ ସାନ୍ତେ, ଏଇଠି କଲି ତମକୁ।
ହଁ। ଆରେ କଣ କଲୁ? ଆରେ ବାପ
କାଇଁ ସେମିତି ହଉଛ? ଗରମ ଦିନ, ଖରା ଦିନ।
ଆରେ ପୁଅ, ଚିହ୍ନି ହେଲାନି।
ଏ ସାନ୍ତେ।
ହଁ।
ମତେ ଚିହ୍ନି ପାରୁନାହାନ୍ତି?
ନାଇଁ, ଚିହ୍ନି ହଉନି।
ମୁଁ ବା ଆପଣଙ୍କ ଗାଁ ସନା ସେଠି।
ଆରେ ପୁଅ, ସନାଇ କିରେ?
ଆଜ୍ଞା।
ଆରେ ବାପ, ତୋ ରଙ୍ଗ ବଙ୍ଗ ଟିକେ ବଦଳି ଯାଇଛି ତ ଚିହ୍ନି ହେଲାନି ଆଉ।
ସାନ୍ତେ, ଏ ବାହାର ପାଣି ପବନ ବାଜିଲା ତ ସବୁ ବଦଳି।
ହଇରେ ସନା।
ଆଜ୍ଞା।
ତୁ କୁଆଡେ ଯାଇଥିଲୁ କହିଲୁ?
ସାନ୍ତେ।
ହଁ।
ମୋର ଚାକିରି ହେଇଯାଇଛି।
ଚାକିରି ହେଇଗଲା? କୋଉଠି ଚାକିରି ହେଲା?
ସହରରେ, ସହରରେ।
ସହରରେ? ଆରେ କୋଉ ସହରରେ?
କୁଲୁକୁତା, କୁଲୁକୁତା।
ଆରେ କୁଲୁକୁତା କଣ କିରେ?
ଆଜ୍ଞା, କୁଲୁକତା ବା ସେଇଟା କହୁନ, ମୁଁ କହିପାରୁନି, ମୋ ପାଟିରେ ହଉନି।
ଆରେ ସେଟା କଲିକତା ହେଇଥିବ।
ଏ ସାନ୍ତେ, ସେଇଆ।
ଆରେ ତୁ କଲିକତା ଗଲୁ ଯେ, ସେଠି ଭଲ ବାଣିଜ୍ୟ ବେପାର ହଉଥିବ।
ଆଜ୍ଞା। ହଁ, ବଢିଆ ହେଲା।
କଣ ବେପାର ବାପା କରୁଛୁ?
କଣ ବେପାର?
ହଁ।
ବେପାର ଜାଣିବ କଣ?
କହିଲୁ ଟିକେ।
ଆଉ ବାଳ ମୋ ଅଧା ପ୍ରାଣ, ବାଳ ମୋ ଜୀବନ, ବାଳ ମୋ ସୁଖ ସାଥୀ, ବାଳ ମୋ ସପନ। କେଜି କି 10,000, ନେଇଯାଅ, ନେଇଯାଅ, ନେଇଯାଅ। ବୁଲି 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 କରୁଛି ମୁଁ ବାଳ ବେପାର, ବାଳ କିଲୋ ପରା 10,000। ଏଠି ସାନ୍ତେ, ସାନ୍ତେ ମ।
ହଁ।
ମୋ ବାଳ ବେପାର ଶୁଣିଲ ତ?
ଆଉ ବଢିଆ ବେପାର ଖଣ୍ଡେ ଧରିଛୁ ଆଉ।
ଆଉ।
ଆରେ ବାପେ ସନା।
ଆଜ୍ଞା।
ତୁ ତ ଗଲୁ କଲିକତା।
ଆଜ୍ଞା।
ଇଏ ଗାଁ କାମ କେମିତି ହବ?
କଣ କହିଲ ସାନ୍ତେ?
ହଁ।
ଇଏ ଗାଁ କାମ ହଉନି।
ଆରେ କିଏ କରୁଛି?
ଏ ସାନ୍ତେ।
ହଁ।
ତେମେ କଣ ମାଲଙ୍କା ପିଉଛ କି?
ଆରେ ମୁଁ କାଇଁ ମାଲ ପିଇବି ହୋ?
ନାଇଁ ତ, ତେମେ ତ ସେଇଟା ଲୋକ ନୁହଁ।
ଆରେ ଯଦି ମିଛ କଥା କହୁଛି ଟିକେ ପଚାରିକି ବୁଝେ ଗାଁ ଲୋକଙ୍କୁ।
ପଚାରିକି ବୁଝିବି?
ହଁ, ବୁଝୁନୁ।
ହଁ, ହଉ ତାହେଲେ। ଆଉ ମଉସା, ମଉସା ଖାଲି ଘୁମଉଛନ୍ତି। ମଉସା, ମୋ ସ୍ତ୍ରୀ ଆଡେ ଆସୁନି, ଆସୁନି। ଏ ସେ ମୋର ମଝି ମଉସାଟା କହୁଛନ୍ତି ଆସୁଛି, ହେଲେ ମଉସା କହୁନାହାନ୍ତି। ଭାଇ, ମୋ ସ୍ତ୍ରୀ ଆଡେ ଆସୁନି? ଆଉଛି ତ? ସଡୁ ଭଲଟି ଦବୁ, ତମର କଣ ଅଛି? ବଡ ଲୋକିଆ ତମେ ବାପ। ଏ ସାନ୍ତେ।
ହଁ।
ଆଜି ତ କହୁଛନ୍ତି ଆସୁଛି ବୋଲି ସମସ୍ତେ।
ଆରେ ନାଇଁ, ଆଉ ଟିକେ ଭଲ ହିଁ ପଚାରେ, ଆସୁନଥିବ, ଏଇଟା ଆସୁନି ପରା।
ଆସୁନି? ଆଉ ଶାଳୀ ମାଗିନା ଯାଉଛି କୁଆଡେ ତାହେଲେ?
ଯାଉଛି କୁଆଡେ, ସେଇ ଯୋଉ ପିଲାଟା ବସିଛି ଦେଖିଲୁ?
କୋଉଠି, କୋଉଠି କହିଲ, କୋଉଠି?
ଏଇ ଯୋଉ ନାଲି ଗଞ୍ଜି ପିନ୍ଧିକି।
ଏଇ?
ତାର ସାଙ୍ଗରେ ସେ ସିନେମା ହଲକୁ ଯାଉଥିଲା ସିନେମା ଦେଖିବାକୁ।
ହଇରେ ପୁଅ, ତୋର ତ ବହେ କଳାରେ। ହଁ, ଏ ସଡୁ, ତମକୁ ନେଇକି ମୁଁ କେତେ ସ୍ୱପ୍ନ ଦେଖିଥିଲି, ଲାଷ୍ଟ ତମେ ମୋରି ଅଣ୍ଟି ହେଇକି ତଣ୍ଟି କାଟିଲ। ହଉ ଛାଡ ସାନ୍ତେ।
ହଁ।
ତାହେଲେ ସେ ଶାଳୀ ମାଇକିନା ଯାଉଛି କୁଆଡେ, ମତେ ଖାଲି ଏତିକି କୁହ।
ଆରେ ସିନେମା।
ସିନେମା?
ହଁ।
ସେଇ ବଜାର ତେଣି ମାଇକିନିଆ।
ଆରେ ଆମର ଯୋଉ ବଡରା ଗଙ୍ଗା ଆଇ, ସିଏ ବି ଥିଲେ ସେଠେଇ।
ହଁ। ହଁ।
ଖଣ୍ଡେ ଗୀତ ଲେଖିଛନ୍ତି ତୋ ସ୍ତ୍ରୀ ନାଁରେ, କହିବୁ ଯଦି ଟିକେ ପଦେ ଗାଇଦେବି ଆଉ।
ଗୀତ?
ହଁ।
ଦେଖେଇ ଟିକେ ଗାଇଲ।
କପାଳଟା ତୋର ଫଟାରେ ସନା।
ମୋ କପାଳ ଫଟା ନାଇଁ ମ।
ଆରେ ଫାଟିବ, ଫାଟିବ, ବ୍ୟସ୍ତ ହନି, ଫାଟିବ।
ହଉ।
କପାଳଟା ତୋର ଫଟା, ଆ ସ୍ତ୍ରୀ ତୋର ନୀତି ସିନେମା ଯାଉଛି।
କୁଆଡେ ଯାଉଛି ସିନେମା?
ବ୍ରହ୍ମଗିରି, ବ୍ରହ୍ମଗିରି।
ଏ ବ୍ରହ୍ମଗିରି।
ଆରେ ସ୍ତ୍ରୀ ତୋର ନୀତି ସିନେମା ଯାଉଛି।
कहना क्या चाहते हो?
ପଡୁଅଛି ଲୁଗା ପଟାରେ ସନା, କପାଳ ତୋହର ଫଟା।
ହେଇସାରିଲେ।
ଆଉ କହୁଛୁ ସେ କଥା?
ଇଏ କଣ ଦିଆ ନିଆ ହେଲେ?
ଆଉ
ଏଇ ଶଳା ଶାଳୀ ମାଇକିନା ତ ସହଜ ଚିହ୍ନିବନି।
ଆରେ କିଏ ଦିଏ ମୁଦି, କିଏ ଦିଏ ହାର, କିଏ ଦିଏ ଲୁଗା ପଟାରେ ସନା କପାଳ ତୋହର ଫଟା।
ହୟ ସାନ୍ତେ,
ହଁ।
ଇଏ ଆ ଭିତରେ ଏତେ କାଣ୍ଡ ହେଇସାରିଲେ ମୁଁ ଜାଣିବାକୁ ନାହିଁ।
ଆଉ ହଁ।
ହଉ ତାହେଲେ।
ଆରେ ସେ ଗଣ୍ଠିଲି ଧରିକି କଣ ଆଇଛୁ?
ଏ ଗଣ୍ଠିଲି, ଏ ଗଣ୍ଠିଲିରେ ଆମର ଆଇଲା ବେଳକୁ ସାନ୍ତେ ମାନେ ଦେଇଥିଲେ।
ହଁ। ଆଚ୍ଛା।
କହିଲେ, ବାପ ସନା, ତୁ ତ କାହିଁ ଏ ଗାଁ ଆଡ଼େ ଆଉ ଆସୁନୁ, ଏଇ ଦିଟା ନେଇକି ସଫା କରିଦେଇକି ଆଣିକି ଦେଇଦେବୁ।
ହଁ। ହଁ। ହଉ।
ସାନ୍ତେ, ମୁଁ ସଫା କରୁଛି, ସଫା କରି ଘରକୁ ଯାଉଛି।
ହଁ। ହଁ। ହଉ।
ହେଲା, ହଉ। ରହିଯା ରହିଯା।
ହଁ।
ସାନ୍ତେ, ଏ ଆଉ ହେଇପାରିବନି, ଆଉ ହେଇପାରିବନି ନା, ଏ ବହୁତ ହାଲିଆ ଆମ।
ହଁ। କଣ? ଆଉ ହେଇପାରିବନି? ଆରେ ଆରେ ଧୂପ ଟିକେ ନେଇଥିଲୁ ତ?
ଏ ସାନ୍ତେ, ସନ୍ଧ୍ୟା ବେଳୁ ଲାଗିଛି ଧୂପ, ବନ୍ଦ ହବାର ନାଁ ଧରୁନି।
ହଁ। ଲାଗିଛି? ଆଉ ଲଗେଇ ଲଗେଇ ପଳା ଘରକୁ।
ଯିବି?
ହଁ।
ହଉ ତାହେଲେ ଯାଉଛି।
ହଉ ଯା, ଆସିଲେ ମୁଁ କହିଦେବି ଆଉ।
ଇଏ ସାନ୍ତେ,
ହଁ।
ଇଏ କଣ ହେଲା?
କଣ ହେଲା ମାନେ?
ଇଏ କଣ? ଇଏ ଶାଳୀ ମାଇକିନା ତାଲା ପକେଇ ଦେଇକି ଯାଇଛି ଘର କୁଆଡେ।
ଆରେ ତାଲାଟା ଭାଙ୍ଗିଦେବୁ କଣ?
ଭାଙ୍ଗିଦେବି?
ହଁ।
ହଉ ତାହେଲେ। ଆଉ କାଲି ରାତିରେ ମୋ ମନ ପାରା ଯାଇଛି ଚାଲି, କାଲି ରାତିରେ ମୋ ମନ ପାରା ଯାଇଛି ଚାଲି, ଅଭାଗା ସୁନା ପଞ୍ଜୁରୀ, ଅଭାଗା ସୁନା ପଞ୍ଜୁରୀ ପଡ଼ିଛି ଖାଲି, ପଡ଼ିଛି ଖାଲି, ପଡ଼ିଛି ଖାଲି, କାଲି ରାତିରେ ମୋ। ସେ ଶାଳୀ ମାଇକିନା ଆସୁ, ତାଲା ଭାଙ୍ଗିବି, ଭିତର ପଟୁ ତାଲା ଦେଇକି ଘର ଭିତରେ ପଶିବି। ସେ ଶାଳୀ ମାଇକିନା, ବଜାତି ମାଇକିନା।
ହଁ, ହଉ ହଉ ଯା।
ସାନ୍ତେ ମ ଏଇଠି ହେଲି।
ହଁ। ହଁ, ହଉ। ଆଲୋ ମା, ଚିହ୍ନି ହେଲାନି।
ଦେଖ ମ, ମୁଁ ଆସୁ ଆସୁ ଏଡ ବଡ଼ଟା ହେଲିଣି, ହେଲେ ଚିହ୍ନି ପାରୁନାହାନ୍ତି।
ହଁ ଯେ, କାହିଁ ଚିହ୍ନି ହେଲାନି? କାହା ଘର ବୋହୂ, କାହା ଘର ଝିଅ, ଟିକେ କହିଲୁ ଲୋ ମା।
ସାନ୍ତେ, ମତେ ଚିହ୍ନି ପାରୁନ?
ହଁ। ନା, ଚିହ୍ନି ହଉନି।
ମୁଁ ପରା ସେଇ ଘରର।
ସେଇ ଘରର?
ହଁ ସାନ୍ତେ, ମୁଁ ସେଇ ଘରର।
କୋଉ ଘରର ମା? ହଁ।
ସାନ୍ତେ, ମୁଁ ପରା ସେଠିଆର ବୋହୂ ହଲ ହଲି।
ସେଠିଅର ବୋହୂ ହଲ ହଲି?
ହଁ ସାନ୍ତେ।
ସନା ସ୍ତ୍ରୀ ମାଇପ ତୁ?
ହଁ ସାନ୍ତେ।
ହଁ।
ସାନ୍ତେ, ତାଙ୍କୁ ଦେଖିଛନ୍ତି?
ହଁ। ଆଲୋ ମା, ତୁ ତ ଗଲାବେଳକୁ ଚିରା ଫଟା ପିନ୍ଧିକି ଯାଇଥିଲୁ, ଆଇଲା ବେଳକୁ କଣ ଝିକିମିକିଆ ଶାଢୀ ହାର।
ସାନ୍ତେ, ମୁଁ ପରା ସିନେମା ଦେଖିବାକୁ ଯାଇଥିଲି।
ସିନେମା ଦେଖିବାକୁ ଯାଇଥିଲୁ?
ହଁ ସାନ୍ତେ।
ଇଆଡ଼େ ସନା ତତେ ଖୋଜୁଥିଲା କଲିକତାରୁ ଆସିକି।
ସାନ୍ତେ, ସେ କୁଆଡ଼େ ଯାଇଛନ୍ତି?
ହଁ। ସେ ଘର ଆଡ଼େ ଗଲା, କହିଲା ଆସିଲେ ମୁଁ ଟିକେ କହିଦେବୁ। ହଁ, ହଉ ଯା।
ସାନ୍ତେ, ହଉ ତାହେଲେ ମୁଁ ଯାଉଛି।
कहना क्या चाहते हो?
ଦେଖୁନାହାନ୍ତି ସାଆନ୍ତେ ମ, ଆଉ ମତେ ନୁହଁ, ଇଆଡ଼େ ଦେଖୁନାହାନ୍ତି।
ହଁ ହଁ, କଣ ହେଇଛି ଦେଖି?
ସାଆନ୍ତେ, ଗଲା ବେଳକୁ ମୋ ଘରୁ ଏଡ଼େ ବଡ଼ ପକେଇକି ଯାଇଥିଲି।
ହଁ, କଣ ପକେଇ ଯାଇଥିଲୁ?
ସାଆନ୍ତେ, ତାଲା ମ, ଆଉ ଆସିଲା ଆସିକୁ ତାଲା ଭଙ୍ଗା ହେଇଛି।
ତାଲା ପକେଇକି ଯାଇଥିଲୁ? ଆଲୋ ମା, ସନା ଆଇଥିବ କାଳେ ଭଙ୍ଗା ଭଙ୍ଗି କରିକି ଘରେ ପଶିଥିବ।
ସାଆନ୍ତେ, ଯଦି ଚୋର ପଶିଥିବ?
ଆଉ ତାକୁ ଟିକେ ବାଡ଼େଇକି ଡାକୁନୁ। ଚୋର ପଶିଥିବ, ଆଉ ଟିକେ ବାଡ଼େଇକି ଦେଖେ।
ହଁ ସାଆନ୍ତେ। ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ସାଆନ୍ତେ, ଖୋଲୁନି।
ଖୋଲୁନି, ତାକୁ ଟିକେ ଗେଲେଇକି ଡାକୁନୁ।
ଗେଲେଇକି?
ହଁ ହଁ, ଆଉ ଡାକୁନୁ, ଯେମିତି ଡାକିବା କଥା ଡାକେ।
ସାଆନ୍ତେ, ଗୀତ ବୋଲିକି ଡାକିବି। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ। ଏ ପୁଅ, ଦେଖାଯାଉନି, ଆଉ ଟିକେ ତଳକୁ କରୁନୁ। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ସାନ୍ତେ, ଖୋଲୁନି ମ।
ଖୋଲୁନି?
ନାଇଁ ସାନ୍ତେ।
ଗୋଟେ କାମ କରୁନୁ, ବାଡ଼େଇକି ଭାଙ୍ଗି ଦଉନୁ ସେ।
ହଁ ନାନୀ, କେଡ଼େ ବଡ଼ ଲୋକିଆ କଥା କହୁଛ, ମୋର ଗୋଟିଏ ବେଲି କବାଟ, ମୁଁ ଭାଙ୍ଗିଦେବି?
ଗୋଟିଏ ବୋଲି କବାଟ, ଧରମ ଭାଇ ମାନେ ଦେବେନି କି କବାଟ?
ସାନ୍ତେ, ଧରମ ଭାଇ ବା କଣ ଦରକାର, ହେଇଠି ବା ଗଙ୍ଗା ହେଇ ବହି
ହଁ ହଁ, ସେଇ ଦବ ପରା।
ଦେବେଟି।
ତା ବାରିପଟେ ଯୋଉ କଦଳୀ ଗଛ ଲାଗିଛି,
କଦଳୀ ଗଛ କବାଟ ହୁଏ ତାହେଲେ ତମ ଘରେ ଲଗେଇଛ ଆଉ।
ହଁ, ଭଲ ମଜବୁତ କବାଟ ହବ, ମଜବୁତ କବାଟ।
ସାନ୍ତେ, ହସନି ବ, କଣ କରିବି କହୁନାହାନ୍ତି?
ହଁ, ଗୋଟେ କାମ କରେ ମା, ତାକୁ ବାଡ଼େଇକି ଭାଙ୍ଗିଦେ, ଯାହା ହବ ଦେଖା ହବ ପଛକୁ ଆଉ।
ହଉ ସାନ୍ତେ, ତାହେଲେ ବାଡ଼ଉଛି।
ହଁ, ହଉ।
ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ଖୋଲିବ ନା ଭାଙ୍ଗିବ? ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ, କବାଟ।
ସେଦିନ ପୁନେଇ ତିଥି, ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, କିଏ ତୁମେ ପ୍ରିୟ ଆସିଲ ଗୋ କୁହ, କିଏ ତୁମେ ପ୍ରିୟ ଆସିଲ ଗୋ କୁହ, ମାଡ଼ ହେଇଗଲ ଦେହରେ ସେଦିନ। ସାନ୍ତେ, ସାନ୍ତେ ମ, ସାନ୍ତେ, ଇଏ ମୁଁ ଘରେ ଶୋଇଥିଲି, ଇଏ କଣ ମୋ ଦେହରେ ଆସିକି କଣ ଗୋଟେ ମାଡ଼ ହେଲା।
ହଁ ହଁ, କଣ ଗୋଟେ ମାଡ଼ ହେଲା?
ହଁ ସାନ୍ତେ, ଭାରି ଜୋରେ ମାଡ଼ ହେଲା।
ଆର୍ ତୁ କଣ ଦୁଆର ଖୋଲିକି ଶୋଇଥିଲୁ?
ନାଇଁ ସାନ୍ତେ, ଦୁଆର ଭିତର ପଟୁ ଦେଇକି ଶୋଇଥିଲି ନା ଆଉ।
ଆଉ କଣ ଗାଈ ପଶିଗଲେ ତୋ ଘରେ?
ସାନ୍ତେ, ମାଡ଼ ତ ହେଲା, କାଇଁ ତଳେ ତ ପଡିନି କୋଉଠି।
ହଁ, ତଳେ ପଡ଼ିନି, ଖୋଜୁନୁ ଟିକେ ଖୋଜେ।
ଖୋଜିବି?
ହଁ
ଏ ହଉ ସାନ୍ତେ। ଇଏ ସାନ୍ତେ, ସାନ୍ତେ ମ,
ହଁ ହଁ,
ମା ବିଜେ କରିଛନ୍ତି ଆମ ଘରେ।
ମା ବିଜେ କରିଛନ୍ତି।
ହଁ ସାନ୍ତେ, ସାନ୍ତେ, ଟିକେ ଘଣ୍ଟ ହୁଳହୁଳି ହଉ।
ହଁ, ହଉ ତାହେଲେ।
ହଁ ମା, ମାଲୋ ଦୋଷ କ୍ଷମା କର ମା।
ମା ତ ଭଲ ଆଶୀର୍ବାଦ ଦଉଛନ୍ତି।
ଆରେ ତୁ
ଇଏ ସାନ୍ତେ, କଣ ହେଲା କହିଲ?
କଣ ହେଲା?
ମୁଁ ତଳେ ପଡି ଯାଇଛି।
ହଁ।
ସିଏ କଣ ଖାଲି ଚୁମୁଡା ଚୁମୁଡି କରିକି, ଭିଡା ଭିଡି କରିକି, ଆମ୍ପୁଡା ଆମ୍ପୁଡି କରିକି। ମା ତ ଆମ୍ପୁଡା ଆମ୍ପୁଡି କରିବେନି, ମୁଁ ଜାଣିଛି।
ଆରେ ଧୂପ ଦେଇଥିଲୁ କି?
ସାନ୍ତେ, ଧୂପ ଦବାକୁ ମନ ନାହିଁ ଏ ସାନ୍ତେ।
ହଁ। ଆଉ ଧୂପ ଦେଇନୁ ଆଉ।
ଆଣିବାକୁ ଆଉ ମନ ନାହିଁ ଆଉ।
ହଁ।
ହଁ ପାରା।
ଆରେ ଟିକେ ଭଲ ପଚାରେ, ସେ ମା ଅଛନ୍ତି କିଏ ଅଛନ୍ତି ପଚାରେ, ଟିକେ ଭଲ କି ପଚାରେ।
ଭଲ କି ପଚାରିବି?
ହଁ।
ନାଇଁ, ମୁଁ ଆଗେ ଦେଖିବି।
ହଉ ହଉ।
ହେଲା ସାନ୍ତେ, ତେମେ ମୁଁ ବାଗେଇକି ଥା, ମୁଁ ଆଗେ ଦେଖିବି। ଆମ ଗଛ ପରେ ତେଣ୍ଟା ଗୋ ଧନ, ଆମ ଗଛ ପରେ ତେଣ୍ଟା। 16 ବୟସରେ ଯେନ୍ତା ଦିଶୁଥିଲ, 16 ବୟସରେ ଯେନ୍ତା ଦିଶୁଥିଲ, 17 ହେଲେ ବି ସେନ୍ତା ଗୋ। ତୁମ ଆଗାଡୁ ଦେଖିଲେ ଯେନ୍ତା ଗୋ, ତୁମ ପଛାଡୁ ଦେଖିଲେ ସେନ୍ତା। ହୟ ସାନ୍ତେ, ଯେତେ ପ୍ରକାର ଚେଷ୍ଟା କଲେ ମଧ୍ୟ ମୋର ସବୁ ହେଉଛି ବିଫଳ।
ହଁ। ହଁ। ବିଫଳ।
ମୋ କପାଳ ତ ଫଟା ଆଉ। ତମେ ଯାହା କହିଥିଲ ଠିକ। ଇଏ କେହି ବି। ଆଚ୍ଛା ଅଙ୍ଗନବାଡି ଦିଦି, କଣ ଅଣ୍ଡା ଛତୁଆ ସେଲ୍ ହେଲାନି ମତେ? ହଁ ଦିଦି, କୋଉଟା ଅଙ୍ଗନବାଡି ଆଇଛ? ଅୟ ଅଙ୍ଗନବାଡି ଦିଦି, ଅଣ୍ଡା ଦବ କି ଚୁଡ଼ା ଗୁଣ୍ଡ ଦବ କି ଡାଲି ଚାଉଳରେ ଘର ଭରି ଦବ କି? ନା, ଇଏ ବି ଫେଲ ମାଇଲା। ଆଚ୍ଛା, ତମ ଗାଁ ନା କହିଲ?
ମୋ ଗାଁ ନା?
ହଁ।
ମୋ ଗାଁ ନା ହଉଛି ସାନ ବନ୍ଧକରା।
କଣଟା? ସାନ ବନ୍ଧକେରା? ହୟ, ତମ ମୁହଁଟା ଟିକେ ଦେଖେଇଲ, ଦେଖା ତମ ମୁହଁଟା।
ଏ ମା, ଇଏ କଣ ମୁହଁ ଦେଖିବାକୁ କହିଲାଣି? ମୋ ମୁହଁ ଦେଖିବ?
ହଁ।
ଦେଖିବ? ଏଇଠି ଦେଖ।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି କି ସତେ, ପାଖରେ ନଥିଲେ ତୁ ପାଗଳ ହଉଛି। ହେଇଠି ତମେ ମ ହେଇଠି ବିସ୍କୁଟ ହେଲି।
ହଁ। ବାଗେଇକି ହ।
ତମେ ମତେ ମାଇଲ ହେଇଠି ସାନ୍ତେ।
ପଚାର ସାଆନ୍ତକୁ, ମାଇଲି ନା କଣ କଲି?
ସାନ୍ତେ ମ, କଣ ଶୁଣା ଯାଉନି?
ହଁ।
ସାନ୍ତେ।
ହଁ।
ଦେଖ ମ, ମୁଁ ତାଙ୍କୁ ହେଇଠି ହେଲି, ସେ ମତେ ମାଇଲେ।
ମାଇଲା?
ହଁ ସାନ୍ତେ, ସେ ମତେ ମାଇଲେ।
କଣ ପାଇଁ ମାଇଲା ତାକୁ ପଚାରୁନୁ?
ସାଆନ୍ତେ, ତେମେ ତ ନିଜେ ଅଛ।
ହଁ। ହଁ।
ସିଏ ମତେ କଣ କଲା?
ମୁଁ କଣ କଲି?
କଣ କଲୁ? ନିଜେ କହୁନୁ, କଣ କଲୁ?
ମୁଁ କଣ କଲି କହୁନ ତୁମେ?
ଆରେ ତତେ ମୁଣ୍ଡିଆ ମାଇଲା, ଆଉ କଣ କଲା?
ମୁଣ୍ଡିଆ ମାଇଲାଟି?
ହଁ।
କଣ ଦବା କଥା?
ଆଶୀର୍ବାଦ ଦବୁ।
ଦବା କଥାଟି?
ଦେଇଛୁ ଆଉ କଣ?
ଆଉ ତାହେଲେ ଭଲ କଥା କହୁଛ।
ଏଇଟା ଆଶୀର୍ବାଦ।
ଆଉ କଣ?
ମୁଁ ଦେବି।
ତୁ କଣ? ତୁ ମୁଁ ଦେବା କଥା ନା ତୁ?
ମୁଁ ଦେବି ଆଶୀର୍ବାଦ।
ନାଇଁ ନାଇଁ, ତୁ ଦେଲେ ଶୋଭା ପାଇବନି, ତୁ ଦେଲେ ଶୋଭା ପାଇବନି। କୁଆ ଯାଇଥିଲୁ କହିଲୁ? କଣ ହେଲା? ହାଉଲେ ଏ।
ମୁଁ ଯାଇଥିଲି ବାପ ଘର। ମୋ ବୋଉକୁ ନୁହଁ, ମୋ ବୋଉକୁ ନୁହଁ, ଗୋଟେ କାଣ୍ଡସର ସାପ କାମୁଡିଛି।
ହଁ। କି ସର?
କାଣ୍ଡସର, କାଣ୍ଡ।
ହୟ ସାନ୍ତେ, ଏ ସାନ୍ତେ, ଇଏ କାଣ୍ଡ ସର କଣ ଗୋଟେ ରୋଗ ଅଛି କି?
ହଁ। ଆରେ କାଣ୍ଡ ସର ନାହିଁ, ସେଟା କ୍ୟାନ୍ସର ହେଇଥିବ।
ହଁ, ସେଇଆ ସେଇଆ, ମୋ ପାଟିରେ ଟିକେ ହଉନି ଆଉ।
ଏ ବଜାତି ମାଇକିନିଆ ତ କହିପାରୁନୁ, କାଇଁ ଅସୁନ୍ଦର ଲାଗୁଛି, କାଇଁ କହୁଛୁ?
ମୋ ପାଟିରେ ଟିକେ ଖସିଗଲା।
ତୋ ପାଟି ତ ଭାରି ଖସୁଛି ଆଉ। ହଉ, କୁଆ ଯାଇଥିଲୁ କହିଲୁ?
ମୁଁ କହିଲି ପା, ମୁଁ ଯାଇଥିଲି ବାପ ଘର।
ବାପ ଘର ଯାଇଥିଲୁ ନା ସିନେମା ହଲ ଯାଇଥିଲୁ?
କିଏ କହିଲା? କୋଉ ବାଡି ଖିଆଟା କହିଲା ମୁଁ ସିନେମା ହଲ ଯାଇଥିଲି? କୋଉ ଅଧା ବୟସଟା କହିଲା ମୁଁ ସିନେମା ହଲ ଯାଇଥିଲି?
ସାନ୍ତେ, ଏଇଠି ଏଇଠି ସାନ୍ତେ, ସାନ୍ତେ, ସାଆନ୍ତକୁ ପଚାରୁନୁ ମୁଁ।
ଶାନ୍ତ। ହଏ ସାନ୍ତେ, ଦାନ୍ତ କଣ ଦେଖାଉଛ? ତମେ କହିଛ ମୁଁ ସିନେମା ହଲ ଯାଇଥିଲି?
କୋଉ ଆଖିରେ ଦେଖିଛ? ଢେଗା ଆଖିଆ, ଚାରି ଆଖିଆ।
ଆଲୋ ମା, ମୁଁ କହିନି, ସେଇଠି ଯୋଉ ନାଲି ଗଞ୍ଜି ପିନ୍ଧିକି ବସିଥିଲା ସେଇ କହିଲା।
ଆରେ ପୁଅ, ଇଆଡ଼େ ଆଇଲୁ, ଆଇଲୁ ରେ ପୁଅ। ମୁଁ ଯାଇଥିଲି ସିନେମା ହଲ, ତୁ ଦେଖିଛୁ? କୋଉ ଆଖିରେ ଦେଖିଛୁ ଟିକେ ମତେ କହିଲୁ, କୋଉ ଆଖିରେ ଦେଖିଛୁ? ସେମାନେ ତ ମନା କରୁଛନ୍ତି। କୋଉ ବାଡି ଖିଆଟା କହିଲା ମୁଁ ଯାଇଥିଲି ବୋଲି?
ସାନ୍ତେ ସାନ୍ତେ, ଗଙ୍ଗା ଗଙ୍ଗା କହିଲା ଗଙ୍ଗା।
ଏଇଠି ଗଙ୍ଗା ଟିକେ ଅନାନି, ଟିକେ ଅନାମ। ଦାନ୍ତ ଦେଖିଲେ କଣ ହବ? ଏଠି ଚୁଗୁଲି କରିଦେଇକି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡା କରିକି ସେଠି ଦାନ୍ତ ଦେଖିବା ହଉଛି। ଆଉ ଦାନ୍ତ ଦେଖାନି, ସେ ଯୋଉ ସଫା ଲେଖା ଦାନ୍ତ ମତେ ଭଲ ଲାଗୁନି।
ବହୁତ ଫୁଟାଣି ମାରୁଛି, ମୁଣ୍ଡ ଟିଣ ହେଇକି ରହିଲାଣି ହେଲା। ଆଲୋ କେତେ ଦେଖାଉଚା ତୋର, ତିଳେ ହେଲେ ତୋର ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, କେତେ ମୁହଁ ବଢି ଯାଏ ତୋର ରଜ କିଲୋ। ଆଲୋ ଦୋଚାରି ନାରୀ କିମ୍ପା ଗଲୁ ବାପ ଘରକୁ ଚାଲି ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ କିଲୋ।
ବାପ ଘର ଗଲେ ଝିଅ ଦୋଚାରି କେ ମତେ ହଇଲା କୁଅ, ରଜ କରେ ଆରେ ରଜ କରେ, ପଡୁ ପଡୁ ତୋର ପୋଡା ମୁହଁ ରଜ କରେ। ରହିଥାରେ ବାବୁ। ଆ ଆ ଦିଟା ଅଣ୍ଡା ଛତୁ ନେବୁ ଆ।
ମାଇକିନା, ମୋ ଗାଁ ହେଇଟା। ମାଇକିନା, ଦାଣ୍ଡ ମଝିରେ ଗୋଡେଇ ଗୋଡେଇ ଶାଳୀ ମାଇକିନା ବାଡଉଛି।
ମୁଁ ବାଡେଇଲି?
ହଁ,
ମୁଁ ପରା ଗେଲ କରୁଥିଲି।
ଗେଲ କରୁଥିଲୁ? ଆଠୁ ବଢିଆ ଗେଲ ମତେ ଆଇଛି, ଆଠୁ ବଢିଆ ଗେଲ ଆଇଛି।
ସତ କଥା କହୁଛି, ତମ ମୁଣ୍ଡ ଛୁଉଁଛି।
ଆଲୋ ବୋପା ଦେଇଛି କି ଥୋଇ, ପାଇଟି ନ କରି ଖାଇବୁ ତୁହି ରଜ କିଲୋ ଆଲୋ ରଜ କିଲୋ, ସାନ୍ତେ ବିରକ୍ତ ହେଲେନି ତହି ରଜ କିଲୋ। ମାଇକିନା କଣ ସେଠେଇ ଯାଇକି ବସିଲୁ କଣ? ମାଇକିନା, ମୁଁ ଏଠେଇ ଛିଡା ହେବି, ତୁ ସେଠେଇ ବସିବୁ। ସେ ମଉସାଙ୍କର ଆଉ ଅବସ୍ଥା ଅଛି କି ଦେଖିଲୁ? ସେ ମଉସାଙ୍କର ଆଉ ଅବସ୍ଥା ଅଛି ନା ନାଇଁ ଦେଖେ। ତାଙ୍କର ତ ସବୁ ଝଡି ଝୁଡି ଗଲାଣି, ଆଉ କଣ ଅଛି? ମଉସାର ଖାଲି ପ୍ରେମ। ମାଇକିନା, ଆସିବୁ ନା ମୁଁ ଯିବି ଏଇନା? ମାଇକିନା, ଯିବି ମାନେ ଗୋଟେଇ ଗୋଟେଇ ବାଡେଇବି।
କଣ ହେଲା?
ହଁ,
ଏମିତି କଣ ହଉଛ? କଣ ହେଲା?
କହିଦେଲୁ,
ତମେ ମତେ ବାଡଉଛ, ତମଠୁ ବୋଲେ ସେ ମଉସା ନେଇକି ପଳେଇବେ।
ନେଇକି ପଳେଇବୁ। ଆଲୋ ଯଦି ବାପ ଘର ଗଲୁ, ବାସି ଶୁଆ ଯାଏ କିମ୍ପା ରହିଲୁ।